ତାମିଲନାଡୁର କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାରତୀୟ ତିନି ସେନାବାହିନୀ ମୁଖ୍ୟ ତଥା Chief of Defence Staff General Bipin ରାୱତଙ୍କ ସମେତ ସମସ୍ତ ବୀର ଯବାନମାନଙ୍କୁ ଆଜି ଚମ୍ପୁଆ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସଂଘ ସମ୍ପାଦକ ପ୍ରଦୀପ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ପ୍ରେସ୍ କ୍ଲବଠାରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଶାନ୍ତନୁ କୁମାର ଦାସ ଏହି ବୀର ଯବାନମାନଙ୍କ ସ୍ମୃତିଚାରଣ କରିବା ସହିତ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସ୍ୱର୍ଗତ ରାୱତଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ଏନେଇ ସାମ୍ବାଦିକମାନଙ୍କ ଦ୍ୱାରା ନୀରବ ପ୍ରାର୍ଥନା କରାଯିବା ସହିତ ବୀର ଯବାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଞ୍ଜୀବ କୁମାର ରାଜ, ଅଜୟ କୁମାର ଦାସ, ଦୀପକ ନାୟକ, ଦାଶରଥୀ ଗିରି, ଛତ୍ରପତି ନାୟକ, ମହେଶ୍ୱର ଦାସ, ଶିବ ନାୟକ, ତ୍ରିନାଥ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
କର୍ଣ୍ଣାଟକର ଏକ ଗାଁରେ ପ୍ଲେନ୍ କ୍ରାସରେ ଆମ ସେନା ତିନି ବାହିନୀର ମୁଖ୍ୟ ସ୍ୱର୍ଗତ ବିପିନ ଚନ୍ଦ୍ର ରାଉତ, ତାଙ୍କ ପତ୍ନୀଙ୍କ ସମେତ 11 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି ଏବଂ କେବଳ ସେ ବିମାନର କ୍ୟାପ୍ଟେନ୍ ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଛନ୍ତି। 14 ଜଣଙ୍କ ଭିତରୁ 13 ଜଣଙ୍କ ମୃତ୍ୟୁ ପରେ ବର୍ତ୍ତି ଯାଇଥିଲେ, ତାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଛି। ତେବେ ଏ ଯେଉଁ ସ୍ୱର୍ଗତ ରାଉତ, ସିଏ ତାଙ୍କର ଦେଶ ପ୍ରତି ଯେଉଁ ଆତ୍ମୋତ୍ସର୍ଗ, ଦେଶ ପ୍ରତି ଯେଉଁ ତାଙ୍କର କମିଟମେଣ୍ଟ, ତାହା ତାଙ୍କୁ ଆଜି ଶିଖରରେ ପହଞ୍ଚେଇଛି। ତାଙ୍କର ଆକସ୍ମିକ ବିୟୋଗ ଏ ଦେଶକୁ ସ୍ତମ୍ଭୀଭୂତ କରିଛି, ସ୍ତବ୍ଧ କରିଦେଇଛି। କେବଳ ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ତାଙ୍କର ଯେଉଁ ପ୍ରତିପତ୍ତି ଥିଲା, ଯେଉଁ ଖ୍ୟାତି ଥିଲା, ତାହା ଆଜି ସମସ୍ତଙ୍କୁ ପ୍ରିୟମାନ କରିଛି। ଯାହାଙ୍କ ନାଁ ଶୁଣିଲେ ଶତ୍ରୁ ରାଷ୍ଟ୍ର ଥରହର ହେଉଥିଲେ, ଥରହର କମ୍ପୁଥିଲେ, ଯାହାଙ୍କ ଦିଗ୍ଦର୍ଶନରେ ଭାରତୀୟ ସେନା ପୃଥିବୀରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିଲା, ଯାହାଙ୍କ ପ୍ରେରଣା ଏ ସାମରିକ ତିନି ବାହିନୀର ମୁଖ୍ୟ ହିସାବରେ ଯାହାଙ୍କ ସରକାରଙ୍କୁ ଯାହାଙ୍କର ପ୍ରେରଣା ଏବଂ ସଠିକ୍।
କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।